ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ବର୍ଗତ ସଦାଶିବ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଗହଣରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ରୋହନ ଖାତ୍ରୀ ଉପସ୍ଥିତ ରହି ସ୍ମୃତିଚାରଣ ଓ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସ୍ବର୍ଗତ ସଦାଶିବ ରଣାଙ୍କ ବିୟୋଗରେ ଏକ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶୋକସଭାରେ ଡେପୁଟି କଲେକ୍ଟର ଶ୍ରୀ ହରେକୃଷ୍ଣ ମେହେର, ସହାୟକ ଜିଲ୍ଲାପାଳ ଶ୍ରୀ ସନ୍ତୋଷ ବେହେରା, ସବ୍ ରେଜିଷ୍ଟ୍ରାର ଶ୍ରୀ ଗିରୀଶ ଚନ୍ଦ୍ର ଧାରୁଆ, ସହାୟକ ଯୋଗାଣ ଅଧିକାରୀ ଶ୍ରୀ ଶଙ୍କର୍ଷଣ ଭୁଏ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ମାଝୀ, ସେକ୍ସନ ଅଧିକାରୀ ଶ୍ରୀମତୀ ମାଧୁରୀ ପଟ୍ଟନାୟକ, ଶ୍ରୀ ଯୁଗଲ କିଶୋର ରାଉତ, ଶ୍ରୀମତୀ ସତ୍ୟବତୀ ଚୌକଦର, ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ସୁନୀଲ କୁମାର ତାଣ୍ଡି, ଶ୍ରୀ ଦେବେନ୍ଦ୍ର ନାୟକ, ଶ୍ରୀ ଶ୍ୟାମ ସେଠ, ଶ୍ରୀ ସନ୍ତୋଷ ବାଗ, ଶ୍ରୀ ପ୍ରକାଶ ସାହୁ, ତପସ୍ୱନୀ ନାୟକ, କନିଷ୍ଠ ରାଜସ୍ୱ ସହାୟକ ନିବେଦିତା ମୁଖାର୍ଜୀ, ହେମା ମଞ୍ଜରୀ ସାହୁ, ଜସକେତନ ବଡ଼ିଆ, ଶଶିଭୂଷଣ ମାଝୀ, ରାଜେଶ ରଣା, ଅନୁପମା ବିଶି, ଅନୁରାଗ ଇନ୍ଦୋରିଆ, ଦମୟନ୍ତୀ ପ୍ରଧାନୀ, ସନତ କନହର, ଡିଓ ରାଧାକାନ୍ତ ମହାନ୍ତି ଓ ଉତ୍ତମ ଚିନାଗୁଣା ଏବଂ ଉପଜିଲ୍ଲାପାଳ, ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।